ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଆମର ଭିଡ଼ିଓର ସେକେଣ୍ଡ ପାର୍ଟ। ଯଦି ତୁମେ ଫାର୍ଷ୍ଟ ପାର୍ଟଟା ଦେଖିନ ତ ଯାଇକି ଫାର୍ଷ୍ଟ ପାର୍ଟଟା ଦେଖ। ସେଟାରେ ମୁଁ ସ୍ୱୀକାର୍ଯ୍ୟ 1, 2 ଆ ବିଷୟରେ ବି ବୁଝେଇଛି, ତୁମେ ଆରାମସେ ବୁଝିପାରିବ। ଆଜି ଆମେ ପଢ଼ିବା କ'ଣ? ଉପପାଦ୍ୟ 1। ଦେଖ, ଉପପାଦ୍ୟ 1 କ'ଣ କହୁଛି ପିଲାମାନେ? ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତାମାନେ ସେ କହୁଛି ଦୁଇଟି ପୃଥକ ସରଳ ରେଖା, ତାମାନେ ହେଉଛି ଦୁଇଟି ଅଲଗା ଅଲଗା ସରଳ ରେଖାର ଏକାଧିକ ଛେଦବିନ୍ଦୁ। ଏକାଧିକ ମାନେ ହେଉଛି ଏକରୁ ଅଧିକ ଛେଦବିନ୍ଦୁ, ମାନେ ଆମର ଯେଉଁ ଦୁଇଟା ସରଳ ରେଖା ପରସ୍ପରକୁ ମାନେ ଛେଦ କରିଥିବେ ବା ଯୋଡ଼ିଥିବେ, ତା ଯେଉଁ ବିନ୍ଦୁଟା ଗୋଟେ ରହିବନି, ଗୋଟେରୁ ଅଧିକା ରହିବ। ଆମେ ତ ଜାଣିଛୁ ସାଧାରଣ କଥା, ଯେତେବେଳେ ଦୁଇଟା ସରଳ ରେଖାକୁ ଆମେ ଯେ ଭଳିଆ ବି ଛେଦ କରିବା, ନିହାତି ଭାବରେ ଗୋଟେ ହିଁ ଛେଦବିନ୍ଦୁ ରହିବ। ସିଏ କହୁଛି ଯେ ଗୋଟେରୁ ଅଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ, ମାନେ ଇନଡାଇରେକ୍ଟଲି ସିଏ କହୁଛି ସେଇ ଗୋଟେ ହିଁ ରହିବ ବୋଲି। ବୁଝିପାରିଲ? ତାମାନେ ସେ କହୁଛି ଯେ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ହୁଏତ ସେଇଟା ଯଦି ଛେଦ କରିବନି, ତାଙ୍କର ଛେଦବିନ୍ଦୁ ରହିବେନି। ଯଦି ଛେଦ କରିବେ, ଗୋଟେ ହିଁ ରହିବ। ତାମାନେ ସେ କହୁଛି ଇନଡାଇରେକ୍ଟଲି ତାକୁ ବୁଲେଇକି କହୁଛି ଏକରୁ ଅଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ମାନେ ସମ୍ଭବ ନୁହେଁ, ତାମାନେ ନିହାତି ଗୋଟେ ରହିବ। ଦେଖ, two distinct lines cannot have more than one points in common. ଆମର ଦତ୍ତ ମାନେ ପିଲାମାନେ ବୁଝିତେ ଚେଷ୍ଟା କର। ଦତ୍ତ ମାନେ ହେଉଛି ଆମର ଯେଉଁଟା ଦେଇଛି, ଯେଉଁ ଡାଟାଟା ଆମର ଦେଇଛି, ଯେଉଁ ଡାଟାରୁ ଆମେ ବାହାର କରିବା। ପ୍ରାମାଣ୍ୟ ମାନେ ହେଉଛି ଯେଉଁ ଜିନିଷ ଆମେ ପ୍ରମାଣ କରିବା। ଦେଖ, ଦତ୍ତ କ'ଣ ଦେଇଛି? ଦତ୍ତରେ ସେ ଦେଇଛି ଯେ L1 ଓ L2 ଦୁଇଟି ପୃଥକ ସରଳ ରେଖା। ତାମାନେ ହେଉଛି L1 ମାନେ ଲାଇନ୍ 1 ଆଉ ଲାଇନ୍ 2, ସେଟାକୁ ସର୍ଟର L1 L2 ବୋଲି ନେଇ ନେଇଛେ। ସେ ଦୁଇଟା ହେଉଛନ୍ତି ଅଲଗା ଅଲଗା ସରଳ ରେଖା ଆମେ ନେଲେ। ତାପରେ ପ୍ରାମାଣ୍ୟ ଆମେ କେଉଁଟା ପ୍ରମାଣ କରିବା ନା, ପ୍ରମାଣ କରିବା ଯେ L1 L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ, ଗୋଟେରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ। କେମିତି ପ୍ରମାଣ କରିବା? ଦେଖ ପିଲାମାନେ, ସେ ଦେଇଛି ଯେ ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଆମେ ଇନଡାଇରେକ୍ଟଲି ତାକୁ ପ୍ରମାଣ କରିବା, ମାନେ ଯେଉଁଟା କୁହାଯାଏ କଣ୍ଟ୍ରାଡିକ୍ସନ୍ ମେଥଡ଼। ଯେତେବେଳେ ଆମେ କୌଣସି ଜିନିଷ ପ୍ରମାଣ କରିବା, ଆମକୁ ବହୁତ ପ୍ରକାରର ମେଥଡ଼ ଅଛି। ଇଏ ତା ଭିତରୁ ଗୋଟେ ମେଥଡ଼ ଯେଉଁଟା କୁହାଯାଏ କଣ୍ଟ୍ରାଡିକ୍ସନ୍ ମେଥଡ଼ ବା ଅସମ୍ଭବାୟନ ସୂତ୍ର। ମାନେ ଅସମ୍ଭବ ଗୋଟେ ଜିନିଷ ଯେତେବେଳେ ପ୍ରମାଣ କରିବା, ଫାର୍ଷ୍ଟ ତାକୁ ଇନଡାଇରେକ୍ଟଲି ଆମେ ନେବା ଯେ ଆମ ପ୍ରାମାଣ୍ୟ ଉକ୍ତି ଯେଉଁଟାକୁ ପ୍ରମାଣ କରିବା ସେଇଟା ସତ୍ୟ ନୁହେଁ, ମାନେ ସେଇଟା ଭୁଲ ଅଛି। ଯେ ସେ କହିଛି ଆମେ ପ୍ରମାଣ କରିବା ଯେ ଆମର ଛେଦବିନ୍ଦୁ ଗୋଟେ, ଯେତେବେଳେ ଦୁଇଟା ସରଳ ରେଖାକୁ ଛେଦ କରିବା ତାର ଛେଦବିନ୍ଦୁ ଗୋଟେ ବୋଲି ପ୍ରମାଣ କରିତେ ଦେଇଛି। ଆମେ ନେବା କ'ଣ ନା, ମନେକର ଦୁଇଟା ସରଳ ରେଖାକୁ ଆମେ ଯେତେବେଳେ ଛେଦ କରିବା ତାର ଛେଦବିନ୍ଦୁ ଅସଂଖ୍ୟ ଅଛି, ମାନେ ତାର ନେଗେଟିଭ୍ ଜିନିଷଟା ନେବା। ଲାଷ୍ଟକୁ ଆମର ଯେତେବେଳେ ସେଇଟା ପ୍ରମାଣ ହେଇପାରିବନି, ତ ଲାଷ୍ଟକୁ ଆମେ ଜାଣିନେବା ଯେ ସେଇଟା ଉକ୍ତି ଯେଉଁଟା ନେଇଛେ ଆମେ ସତ୍ୟ ନୁହେଁ ବୋଲି, ତାହେଲେ ସେଇଟା ଭୁଲ, ତ ଆମର ପ୍ରମାଣ ହେଇଯିବ। ଦେଖ, ସେ କହିଛି ଯେ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଅତଏବ L1 ଓ L2ର ଅତି କମ୍ରେ ଦୁଇଟି ଛେଦବିନ୍ଦୁ ରହିଛି। ଆମେ ଜାଣିଛୁ ଗୋଟେ ଛେଦବିନ୍ଦୁ ରହିଛି, କିନ୍ତୁ ଆମେ ନେଲୁ ନେଗେଟିଭ୍ ଜିନିଷ, ମନେକର ଗୋଟେ ନାହିଁ, ଏକରୁ ଅଧିକା ଅଛି, ମାନେ ଦୁଇଟା ଅଛି ନେଲେ। ଅତଏବ L1 L2ର ଅତି କମ୍ରେ ଦୁଇଟି ଛେଦବିନ୍ଦୁ ରହିଛି। ସେ ଦୁଇଟି ହେଉଛନ୍ତି କେଉଁଟା କେଉଁଟା? ପି ଆଉ କ୍ୟୁ। ଦେଖିପାରୁଥିବ ଚିତ୍ରରେ ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା ପି କ୍ୟୁ ସରଳ ରେଖା ଅବସ୍ଥିତ। ବୁଝିପାରିଲ? ସେ କହିଲା ଯେ ଦୁଇଟା ଅଲଗା ଅଲଗା ପୃଥକ ବିନ୍ଦୁ ନେଲେ ପି ଆଉ କ୍ୟୁ, ତାଙ୍କ ମଧ୍ୟ ଦେଇକି କେବଳ ଗୋଟିଏ ମାତ୍ର ସରଳ ରେଖା, ଯେଉଁଟାକି କୁହାଯିବ ପି କ୍ୟୁ ସରଳ ରେଖା, ଏଇଟା ହିଁ ଅବସ୍ଥିତ ହେବ। ଏଇଟା ଆମେ ଅଲରେଡ଼ି ପାଇଛୁ, ପି ଆମର ସ୍ୱୀକାର୍ଯ୍ୟ 2ରେ ଆମେ ଅଲରେଡ଼ି ପଢ଼ିଥିଲେ ସେ ଭିଡ଼ିଓ, ସେଇଥିପାଇଁ କହୁଛୁ ତୁମେ ଯାଇକି ଯଦି ଦେଖିନ ଦେଖିନିଅ, ଆରାମସେ ବୁଝିପାରିବ। ଅତଏବ L1 is equal to PQ ସରଳ ରେଖା is equal to L2। ତାମାନେ ସେ କହୁଛି ଯେ ଆମର L1 ଯେଉଁ ନେଇଛି ସରଳ ରେଖା, ସେଇଟା କାହା ସହିତ ସମାନ ହେବ? L2 ସରଳ ରେଖା ସହିତ ସମାନ ହେବ, ଆଉ ସେ ଦୁଇଟା PQ ସରଳ ରେଖା ସହିତ ସମାନ ହେବେ। ଅର୍ଥାତ୍ ଆମେ କହିପାରିବା, ଦେଖ, L1 ଓ L2 PQ ଠାରୁ ଭିନ୍ନ ନୁହନ୍ତି। ତାମାନେ ସେ ଯେ କହୁଛି ଯେ L1 ଆଉ L2 ଦୁଇଟା PQ ଠାରୁ ଅଲଗା ହେବେନି। କାହିଁକି ଅଲଗା ହେବେନି? ଦେଖ, ସେ କହୁଛି, ତାମାନେ ହେଉଛି ଆମେ ଯଦି ସେ କହୁଛୁ ଆମର ଛେଦବିନ୍ଦୁ ଅଲଗା ଅଲଗା, ଛେଦବିନ୍ଦୁ ଯଦି ସେ କହୁଛୁ ଦୁଇଟା ହେବେ, ତାହେଲେ ତ ଏଇଟା ଅସମ୍ଭବ ନା। ତ ସେଇ ଅନୁଯାୟୀ ଆମର ହୁଏତ L1 L2 ସେ ସମାନ ହେଇଥିବେ, ଯାହା ଯୋଗୁଁ ତାଙ୍କର ଛେଦବିନ୍ଦୁ ଅସଂଖ୍ୟ ରହିପାରିବ, ତା ଭିତରୁ ଦୁଇଟା ଛେଦବିନ୍ଦୁ ରହିଯିବ। ତା ମାନେ ହେଉଛି କ'ଣ? ଯଦି ସେମାନେ, ଆମେ ଦୁଇଟା ଜିନିଷ ଏଠି ବୁଝିବା, ଯଦି ସରଳ ରେଖା ଦୁଇଟା ସମାନ ହୁଏ ତାହେଲେ ଆମର ଛେଦବିନ୍ଦୁ ଏକରୁ ଅଧିକା ବାହାରିବ। ଯଦି ଆମର ସରଳ ରେଖା ଦୁଇଟା ଯାକ ଭିନ୍ନ ହୁଅନ୍ତି, ଅଲଗା ହୁଅନ୍ତି, ତାହେଲେ ଛେଦବିନ୍ଦୁ ନିହାତି ଗୋଟେ ବାହାରିବ। ସେଇଟା ସେ କରିବା ମାନେ ପ୍ରମାଣ କରିବା ପାଇଁ ଚାହୁଁଛି ଯେ କ'ଣ ପ୍ରକୃତରେ ଯଦି L1 L2 ସମାନ ହୁଅନ୍ତି ତାହେଲେ ଆମର ଛେଦବିନ୍ଦୁ ଏକରୁ ଅଧିକା ହେବ। ଆମେ ତ ଅଲରେଡ଼ି ନେଇଛୁ L1 L2ଟା ହେଉଛି କ'ଣ? ଭିନ୍ନ ଭିନ୍ନ ସରଳ ରେଖା। ଦେଖ, ମାତ୍ର ଅସମ୍ଭବ, ସେ କଥା କହିଲା। ଦେଖ, ମାତ୍ର ଏହା ଅସମ୍ଭବ, କାରଣ ଆମର ଦତ୍ତ ଅଛି ଯେ L1 L2 ଦୁଇଟି ପୃଥକ ସରଳ ରେଖା, ମାନେ ଅଲଗା ଅଲଗା ସରଳ ରେଖା। ଅର୍ଥାତ୍ L1ଟା L2 ସହିତ ସମାନ ନୁହେଁ, L1 not equal to L2। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ଅଲରେଡ଼ି ଆମେ ମାନିଥିଲୁ କ'ଣ? ଉକ୍ତିଟି ସତ୍ୟ ନୁହେଁ ବୋଲି କହିଥିଲେ। ତାମାନେ L1 L2ଟା ଆମେ କହିଥିଲେ ଯେ ଅତି କମରେ ଦୁଇଟି ଛେଦବିନ୍ଦୁ ରହିବ ବୋଲି। ଏ ତ ତାହେଲେ ଉକ୍ତିଟି ଭୁଲ ହେଇଗଲା ନା। ଯଦି L1 L2 ଆମେ ଭିନ୍ନ ସରଳ ରେଖା ନେଇଛୁ, ଅଲଗା ଅଲଗା ସରଳ ରେଖା, ତାର ଛେଦବିନ୍ଦୁ କେତେ ରହିବେ? ଅସଂଖ୍ୟ ରହିବେ, ମାନେ ଏକରୁ ଅଧିକା ରହିବ। କିନ୍ତୁ ଆମେ ଷ୍ଟାର୍ଟିଂରୁ କ'ଣ ନେଇଛୁ? L1 L2 ଭିନ୍ନ ଭିନ୍ନ ସରଳ ରେଖା। ଭିନ୍ନ ଭିନ୍ନ ହେବ ମାନେ L1 not equal to L2 ହେବ ମାନେ କ'ଣ ହେବ? ତାଙ୍କର ଛେଦବିନ୍ଦୁ ଗୋଟେ ରହିବ। ଜାଣିପାରିଲ? ଅତଏବ L1 L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଏଇଟା ପ୍ରମାଣିତ ହେଇଗଲା ଆମର। ମନ୍ତବ୍ୟ ଦେଇଛି ପିଲାମାନେ ଦେଖ, ଉପପାଦ୍ୟଟିର ପ୍ରମାଣରେ ଯେଉଁ ପ୍ରକାର ଯୁକ୍ତିର ପ୍ରୟୋଗ କରାଗଲା ତାହାକୁ ଅସମ୍ଭାବୟନ ସୂତ୍ର ବା principle of reduction and absurdum କୁହାଯାଏ। ଏଇ ଜିନିଷ ତାମାନେ ଇନଡାଇରେକ୍ଟଲି ସେ କହିଲା ଯେ କଣ୍ଟ୍ରାଡିକ୍ସନ୍ ମେଥଡ଼, ଆକୁ ଆ ବିଷୟରେ ଆଗକୁ ତୁମେ ଗଲେ ପଢ଼ିବ। ଯଦି ଏଇ ଉକ୍ତିକୁ ମିଛ ବୋଲି ଆମେ ମାନିନେଲେ, ଯଦି ଆମେ ଆକୁ ମିଛ ବୋଲି ମାନିନେଲେ, ଆମେ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେଉ, ତେବେ ମାନିବାକୁ ହେବ ଯେ ସେ ଉକ୍ତିଟି ସତ୍ୟ ଅଟେ। ଯୁକ୍ତିମୂଳକ ଜ୍ୟାମିତିକ ପ୍ରମାଣରେ ଅସମ୍ଭାବାୟନ ସୂତ୍ରର ବହୁଳ ପ୍ରୟୋଗ ଦେଖିବାକୁ ମିଳିଥାଏ। ଦେଖ ପିଲାମାନେ, ସମତଳ ବା ପ୍ଲେନ୍ କାହାକୁ କୁହାଯାଏ? ଗୋଟିଏ ଇଟାର ପୃଷ୍ଠ, ପୋଖରୀର ଜଳପୃଷ୍ଠ, ଶ୍ରେଣୀଗୃହରେ ଥିବା କଳାପଟାର ପୃଷ୍ଠ, ପକ୍କା ଘରର ଚଟାଣ ଆଦିରୁ ସମତଳର ସୀମିତ ଧାରଣା ମିଳେ। ଜ୍ୟାମିତିରେ ଆମର ବିଚାର ପରିସର ଅନ୍ତର୍ଭୁକ୍ତ ସମତଳ କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହେଁ, ଏହା ସୀମାହୀନ ଭାବେ ବିସ୍ତୃତ ବୋଲି ବିଚାର କରାଯାଏ। ସମତଳ ସମ୍ବନ୍ଧରେ ଆମର ପ୍ରାରମ୍ଭିକ ସ୍ୱୀକାର୍ଯ୍ୟ ହେଉଛି ସ୍ୱୀକାର୍ଯ୍ୟ 3, ସମତଳ ବିନ୍ଦୁମାନଙ୍କର ସେଟ୍। ତାହେଲେ ବୁଝିପାରିଲ, ସମତଳ ମାନେ ସେ କହୁଛି ସମତଳ କୌଣସି ବିସ୍ତୃତ ବା ସୀମା ନାହିଁ, ତାର କୌଣସି ସୀମା ନାହିଁ। ତୁମେ ଯେଉଁ ଜିନିଷକୁ ନେବ ସେଇଟା ଗୋଟେ ସମତଳ ହେବ। ଆମେ ଦେଖ ମେନଲି କହିପାରିବା ବିନ୍ଦୁମାନଙ୍କର ସେଟ୍ ସମତଳ, ସେଇଟା ଆମେ ଏବେ ପଢ଼ିବା। ଆମର ସମତଳଟା ହେଉଛି ବିନ୍ଦୁମାନଙ୍କର ସେଟ୍। ତା ଆଗରୁ ତ ମୁଁ କହିଦେଉଛି, ଦେଖ ଗୋଟେ ସମତଳ ଉପରେ, ଗୋଟେ ସମତଳ ଭିତରେ ମୁଁ କହୁଛି ଶୁଣ, ସରଳ ରେଖା ବି ବହୁତ ଗୁଡ଼ାକ ରହିପାରିବ, ସେଟା ଆମେ ପଢ଼ିବା। ତଥାପି ତ ମୁଁ କହିଦେଉଛି, ଇଏ ଗୋଟେ ସମତଳ, ଆ ଭିତରେ ଅସଂଖ୍ୟ ବିନ୍ଦୁ ରହିପାରିବେ। ଦେଖ, ଆଉ ଏଇ ସମତଳ ଭିତରେ ଅସଂଖ୍ୟ ସରଳ ରେଖା ରହିପାରିବେ, ଅସଂଖ୍ୟ ରେଖାଖଣ୍ଡ ରହିପାରିବେ। ତାହେଲେ ଜାଣିପାରିଲ, ସମତଳ ଆମର କହିପାରିବାନି ଯେ ଗୋଟେ ନିର୍ଦ୍ଦିଷ୍ଟ ଭୂମି ଏତିକି ହିସାବରେ ଆମେ ନେବା, ସେଟାକୁ କହିପାରିବାନି। ସମତଳ ମାନେ ତାର ନିର୍ଦ୍ଦିଷ୍ଟ ସୀମା ନାହିଁ, ସେଇଟା ବିସ୍ତୃତ ଯେପର୍ଯ୍ୟନ୍ତ ଆମ ସୀମାଠୁ ବାହାରେ। ବୁଝିପାରିଲ? ଯଦି କେହି କ୍ୱେଶ୍ଚନ୍ କରେ ଯେ ସମତଳଟା ସସୀମ ନା ଅସୀମ, ମନେ ରଖିବ, କହିପାରିବ ସମତଳଟା ହେଉଛି ଅସୀମ, ତାର କୌଣସି ସୀମା ନାହିଁ। ଦେଖ, ଏବେ ଆମେ ପଢ଼ିବା ସ୍ୱୀକାର୍ଯ୍ୟ 3, ଯେଉଁଟା ସେ କହିଛି ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଦେଖ, ମନେକର ଏ ବି ସି ଗୋଟିଏ ସମତଳରେ ଥିବା ବିନ୍ଦୁ। ସମତଳର ନାମ ଯଦି ଆମେ ପି ଦେବା, ସ୍ୱୀକାର୍ଯ୍ୟ ଅନୁଯାୟୀ ଏ ବି ସି ବିନ୍ଦୁଗୁଡ଼ିକ ପି ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏଇ କଥାକୁ ଆମେ ନିମ୍ନୋକ୍ତ ଯେକୌଣସି ବାକ୍ୟ ଦ୍ୱାରା ବ୍ୟକ୍ତ କରିପାରିବା। ଯଦି ଆମେ କହିବା, ଦେଖ, ଏ ବି ସି ବିନ୍ଦୁ ପି ସମତଳରେ ବା ପି ସମତଳ ଉପରେ ଅବସ୍ଥିତ। ପି ସମତଳ ଏ ବି ସି ମଧ୍ୟ ଦେଇ ଅବସ୍ଥିତ। ପି ସମତଳ ଏ ବି ସି ବିନ୍ଦୁକୁ ଧାରଣ କରୁଛି। ଏ ସମସ୍ତ ବାକ୍ୟର ଏକମାତ୍ର ଅର୍ଥ ହେଉଛି ଯେ A belongs to P, B belongs to P, C belongs to P। ବାକ୍ୟ ଗୁଡ଼ିକର ଅନ୍ୟ କୌଣସି ପ୍ରକାରର ଶବ୍ଦଗତ ଅର୍ଥ ବିଚାର କରାଯାଏ ନାହିଁ। ତାମାନେ ସେ କହିବାକୁ କ'ଣ ଚାହୁଁଛି ଦେଖ ପିଲାମାନେ, ଯଦି ଆମେ ଗୋଟେ ସମତଳ ନେବା, ଦେଖ ଇଏ ମନେକର ଗୋଟେ ଆମେ ସମତଳ ନେଲେ, ଏଇ ସମତଳ ଉପରେ ଆମେ କେତେଟା ବିନ୍ଦୁ ନେବା? ତିନିଟା ବିନ୍ଦୁ ନେବା, ଅଲଗା ଅଲଗା ବିନ୍ଦୁ, ଏ ବି ସି ତା ନାଁ ଦେଇଦେବା। କ'ଣ ଦେବା? ଏ ଦେବା ଗୋଟେ, ଆଉ ଗୋଟେ ଦେବା ବି, ଆଉ ଗୋଟେ ଦେବା ସି। ବୁଝିପାରିଲ? ଏଇ ଯେଉଁ ତିନିଟା ବିନ୍ଦୁ ନେଲେ ଅଲଗା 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 ବିନ୍ଦୁ, ସେ ସମତଳଟା ନାଁ କେତେ କ'ଣ ଦେବା? ପି ଦେବା। କିଏ ଚାହିଁଲେ ଏସ୍ ବି ଦେଇପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଏଇ ଯେଉଁ ବିନ୍ଦୁ ଯେହେତୁ ଏଟା ସମତଳ ଉପରେ ଅବସ୍ଥିତ, ତ ଆମେ କହିପାରିବା ନା ସେଇ ବିନ୍ଦୁ ଗୁଡ଼ାକ ସେଇ ସମତଳ ଭିତରେ ରହୁଛନ୍ତି। ତ ଆମେ ତାକୁ ଲେଖିପାରିବା A belongs to P, B belongs to P, C belongs to P, ଏଭଳିଆ ଲେଖିପାରିବା ନା ନାହିଁ? ମୋତେ କୁହ, ଏଭଳିଆ ଲେଖିପାରିବା। ତାପରେ ସେ କ'ଣ କହୁଛି ଦେଖ, ସେଇ ଯେଉଁ ସମତଳଟା ଏ ବି ସି ବିନ୍ଦୁକୁ ଧାରଣ କରୁଛି, ମାନେ ତାକୁ ଧରିକି ରଖୁଛି, ବା ଆମେ କହିପାରିବା ସେଇ ଏ ବି ସି ବିନ୍ଦୁ କୁ ମାନେ ଦେଇକି କ୍ରସ୍ କରୁଛି ସେ ସମତଳଟା। ଦୁଇ ପ୍ରକାର କହିପାରିବା, ପି ସମତଳଟା ଏ ବି ସି ବିନ୍ଦୁକୁ ଧାରଣ କରୁଛି ବା ଧରିକି ରଖୁଛି, ବା ଏଭଳିଆ କହିପାରିବା ଏ ବି ସି ବିନ୍ଦୁ ପି ସମତଳ ଉପରେ ଅବସ୍ଥିତ କହିପାରିବା।
ଏଇ ଜିନିଷରୁ ଆମର ଏଇ ଜିନିଷ ପ୍ରମାଣ ହେଲା ନା, A belongs to P, B belongs to P, C belongs to P। ତ ଏଇଟା ହିଁ ଆମର ଥିଲା କ'ଣ ପ୍ରୁଫ୍। ଏଇଟାକୁ ସିଏ ଦେଖ ଲେଖିଛି ଇଜିଲି, ଆରାମସେ ତୁମେ ଏଇଟା ବୁଝିପାରିବ, କିଛି ପ୍ରୋବ୍ଲେମ୍ ହେବନି। ତୁମେ ଆକୁ ବୁଝି ବୁଝିକା ସବୁବେଳେ ପ୍ରାକ୍ଟିସ୍ କର, ଏଇ ଜିନିଷ ପୁରା କ୍ଲିୟର ହେଇଯିବ। କ୍ଲିୟର ହେଇଥିବ, ମୁଁ ବୁଝେଇଦେଲି, ଆରାମସେ କ୍ଲିୟର ହେଇଥିବ। ଦେଖ ସ୍ୱୀକାର୍ଯ୍ୟ 4 ଏବେ ପଢ଼ିବା। ସ୍ୱୀକାର୍ଯ୍ୟ 4ରେ ସେ ପିଲାମାନେ କ'ଣ କହୁଛି ଦେଖ, ଗୋଟିଏ ସମତଳରେ ଅନ୍ତସ୍ଥ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ। ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ ବୋଲି ସେ ପ୍ରମାଣ କରତେ ଦେଇଛି। ଆମର ଦେଖ ଟିପ୍ପଣୀ ସେ କ'ଣ କହୁଛି। ଟିପ୍ପଣୀ କହୁଛି ଯେ ଗୋଟିଏ ସମତଳ ଅସଂଖ୍ୟ ବିନ୍ଦୁ ଅବସ୍ଥିତି ପରବର୍ତ୍ତୀ ସ୍ୱୀକାର୍ଯ୍ୟମାନଙ୍କର ପ୍ରମାଣିତ ହୋଇପାରିବ। ତେଣୁ ମାତ୍ର ତିନି ଗୋଟି ନୈକରେଖୀ ବିନ୍ଦୁ ଅବସ୍ଥିତ ସ୍ୱୀକାର କଲା। ଫାଷ୍ଟ ସ୍ୱୀକାର୍ଯ୍ୟ 4ଟା ଭଲସେ ବୁଝିବାକୁ ଚେଷ୍ଟା କର ଯେ ସେ କହିଛି ଯେ ଗୋଟିଏ ସମତଳରେ ଅନ୍ତସ୍ଥ ତିନି ଗୋଟି ନୈକରେଖୀ ବିନ୍ଦୁ। ଯେଭଳି ଆମେ ଗୋଟେ ସମତଳ କାଟିଥିଲେ, ସେଇଭଳି ଆଉ ଗୋଟେ ସମତଳ ଦେଖ ମୁଁ କାଟି ଦେଉଛୁ। ମନେକର ଏ ସମତଳ ନାଁ ମୁଁ ଏସ୍ ଦେଇଦେଲି। ଏ ଏସ୍ ଭିତରେ ମନେକର ତିନିଟା ବିନ୍ଦୁ ଅଛି, ଏ ତିନିଟା ନୈକରେଖୀ ଗୋଟେ ରେଖାରେ ଅବସ୍ଥିତ ନାହାନ୍ତି। ତ ଏ ତିନିଟା ବିନ୍ଦୁ ମୁଁ ଆଙ୍କ ନାଁ ଦେଇଦେବି, ମନେକର ଏକ୍ସ ୱାଇ ଜେଡ଼୍ ମନେକର ଦେଇଦେଲି, ଏକ୍ସ ୱାଇ ଜେଡ଼୍ ତିନିଟା ଦେଲେ, ଏକ୍ସ ଆଉ ୱାଇ ଜେଡ଼୍ ତିନିଟା ଦେଲେ। ଏଇ ଯେ ତିନିଟା ବିନ୍ଦୁ ଏଇଟା ଗୋଟେ ରେଖାରେ ମନେକର ନାହାନ୍ତି, ଆମେ କ'ଣ କହିପାରିବା ତାକୁ, କ'ଣ କହିପାରିବା? ଦେଖ ପିଲାମାନେ, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଏଇ ଗୋଟେ ହିଁ ସମତଳ ଅବସ୍ଥିତ, ତା ଭିତରେ କହିପାରିବନି ତୁମେ ଅସଂଖ୍ୟ ସମତଳ ଯାଇପାରିବ, କାହିଁକିନା ଇଏ ଗୋଟେ ରେଖାରେ ନାହିଁ ନା, ଅଲଗା ଅଲଗା ବିନ୍ଦୁଟା ମାନେ କହିତେ ଗଲେ ନୈକରେଖୀ ମାନେ ଗୋଟେ ରେଖାରେ ନାହିଁ। ତ ଏଇ ବିନ୍ଦୁ ଦେଇକି କ'ଣ ହେବ? ଏଇ ବିନ୍ଦୁ ଦେଇକି କେବଳ ଗୋଟେ ହିଁ ସମତଳ ଅବସ୍ଥିତ ହେଇପାରିବ। ଏଇ ଜିନିଷ ବୁଝିବାକୁ ଚେଷ୍ଟା କର କନସେପ୍ଟଟା। ତାପରେ ଦେଖ ପିଲାମାନେ, ସେ କହିଛି ସମତଳର ନାମକରଣ ବିଷୟରେ। ସମତଳର ନାମକରଣ କ'ଣ? ଗୋଟିଏ ସମତଳର ନାମକରଣ ସେଥିରେ ଥିବା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଏ। ତାମାନେ ସେ କହୁଛି ଯେ ଯେକୌଣସି ସମତଳ, ଯଦି ଆମେ ଗୋଟେ ସମତଳ ନେବା, ସେ ସମତଳରେ ଥିବା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ, ଏଇ ସମତଳ ଉପରେ ଗୋଟେ ରେଖାରେ ନଥିବା ଯେକୌଣସି ତିନି ଗୋଟି ବିନ୍ଦୁ ର ଆମେ ସାହାଯ୍ୟରେ କରିପାରିବା। ନାମକରଣ ଖାଲି ସିମ୍ପଲ୍ କରାଯିବ। ଆଉ ଏ ବି ସି ଏକ ସମତଳ ଉପସ୍ଥିତ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମନେକର ହେଲେ ଏଇ ସମତଳକୁ ଏ ବି ସି ସମତଳ ବା ବି ଏ ସି ସମତଳ ବା ସି ଏ ବି ସମତଳ ବୋଲି ନାମିତ କରିପାରିବା। କାହିଁକିନା ଏଇଟା ଗୋଟେ ରେଖାରେ ନାହାନ୍ତି। ଗୋଟେ ରେଖାରେ ଯଦି ଥିବ ତାକୁ କିଭଳିଆ ଲେଖାଯିବ? ଦେଖ, ଗୋଟେ ରେଖାରେ ଥିଲେ ତାକୁ ଲେଖା ହେଇଥାନ୍ତା ଏ କୋଲିନିୟର ବି କୋଲିନିୟର ସି, ଏଇଭଳିଆ ଲେଖା ହେଇଥାନ୍ତା। ଯେହେତୁ ଗୋଟେ ରେଖାରେ ନାହାନ୍ତି, ତାକୁ ଏଇଭଳିଆ ଲେଖାଯିବ ଏ ବି ସି, ବା କିଏ ତାର ନେଇପାରିବ ବି ଏ ସି ନେଇପାରିବ, କିଏ ତାକୁ ସି ଏ ବି ବି ନେଇପାରିବ। ବୁଝିପାରିଲ? ତାପରେ ସ୍ୱୀକାର୍ଯ୍ୟ ମାଧ୍ୟମରେ ସରଳ ରେଖା ଓ ସମତଳ ଏ ଦୁଇଟିର ଯେଉଁ ଜ୍ୟାମିତିକ ପରିଚୟ ଆମେ ପାଇଲେ, ତାହା ହେଉଛି ଉଭୟ ବିନ୍ଦୁମାନଙ୍କର ସେଟ୍। ତେବେ ଏ ଦୁଇ ପ୍ରକାର ସେଟ୍ ମଧ୍ୟରେ କୌଣସି ସମ୍ପର୍କ ଅଛି କି? ଯଦି ଅଛି, ତେବେ କେଉଁ ପରିସ୍ଥିତିରେ ଅଛି, ଏକଥା ପରବର୍ତ୍ତୀ ସ୍ୱୀକାର୍ଯ୍ୟରୁ ଜଣାପଡ଼ିବ। ଦେଖ, ସ୍ୱୀକାର୍ଯ୍ୟ 5ରେ ସେ କ'ଣ କହିଛି ଦେଖ, ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ସେ ତାମାନେ ସେ କହୁଛି କ'ଣ, ଗୋଟେ ସମତଳ ଉପରେ, ତାମାନେ ଗୋଟେ ସମତଳ, ଏଇଟା ଗୋଟେ ମନେକର ସମତଳ ରହିଛି, ଏଇ ସମତଳ ଉପରେ ମନେକର ଦୁଇଟି ପୃଥକ ବିନ୍ଦୁ, ଅଲଗା ଅଲଗା ଦୁଇଟା ବିନ୍ଦୁ ନେଲେ, ସେ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା, ଯେଉଁଟାକି ତୁମକୁ ଆଗରୁ ମୁଁ ଜଷ୍ଟ ହିଣ୍ଟସ୍ ଦେଇଦେଇଥିଲି, ଗୋଟେ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ତାମାନେ ମନେକର ସେ ବିନ୍ଦୁଟାକୁ ମୁଁ ପି ଦେଇଦେଲି, ଏ ବିନ୍ଦୁଟାକୁ କ୍ୟୁ ଦେଇଦେଲି, ଏ ଦୁଇଟା ବିନ୍ଦୁକୁ ଧାରଣ କରୁଛୁ ଏଇ ସରଳ ରେଖା ପି କ୍ୟୁ ସରଳ ରେଖାଟା, ଆଉ ସେ ସମତଳଟାକୁ ମୁଁ ଏସ୍ ଦେଇଦେଲି ମନେକର। ତାମାନେ ଆମେ କହିପାରିବା ଯେ ଏଇ ପି କ୍ୟୁଟା ସବସେଟ୍ ଅଫ୍ ଏସ୍ ରହିବ, କାହିଁକିନା ଯେହେତୁ ବିନ୍ଦୁ ଥିଲା, ବିନ୍ଦୁ ଥିଲା ମାନେ ଆମେ ଲେଖୁଥିଲୁ କ'ଣ, ପି ବିଲଙ୍ଗସ୍ ଟୁ ଏସ୍ ଲେଖୁଥିଲୁ, କ୍ୟୁ ବିଲଙ୍ଗସ୍ ଟୁ ଏସ୍ ଲେଖୁଥିଲୁ, ଏଇ ଟାଇପ୍ର ଲେଖୁଥିଲୁ ନା, ବିନ୍ଦୁମାନଙ୍କୁ ବିଲଙ୍ଗସ୍ ଟୁ ହିସାବରେ ଲେଖୁଥିଲେ, କାହିଁକିନା ବିନ୍ଦୁଟା ଗୋଟେ ଏଲିମେଣ୍ଟ ବା ଉପାଦାନ। କିନ୍ତୁ ଏଠି ତ ଦୁଇଟା ବିନ୍ଦୁ ଧାରଣ କରିସାରିଲା ପରେ ସେଟା ଗୋଟେ ସେଟ୍ ହେଇଗଲା ନା, ପି କ୍ୟୁଟା ଗୋଟେ ସେଟ୍ ହେଇଗଲା। ଗୋଟେ ସେଟ୍ କ'ଣ ଆଉ ଗୋଟେ ସେଟ୍ର କେବେ ବିଲଙ୍ଗସ୍ ଟୁ ହେଇକି ରହିପାରିବ କି? ରହିପାରିବନି। ଆମେ ସେଟ୍ କନସେପ୍ଟର ଅଲରେଡ଼ି ପଢ଼ିଥିଲେ ଯେ ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସହିତ ସବସେଟ୍ ହେଇକି ରହିପାରିବ। ତ ସେଇ ଜିନିଷ ସିଏ କହୁଛି ଦେଖ, ସେ କହିଲା ଯେ ଯଦି ଏ ଓ ବି ପି କ୍ୟୁ ସମତଳ, ପି ସମତଳ ଦୁଇଟି ପୃଥକ ବିନ୍ଦୁ ହୁଅନ୍ତି, ତେବେ ସ୍ୱୀକାର୍ଯ୍ୟ ଅନୁଯାୟୀ ଏ ବି ସରଳ ରେଖା ପି ସମତଳରେ ଅବସ୍ଥିତ, ଅର୍ଥାତ୍ ସରଳ ରେଖାର ସମସ୍ତ ବିନ୍ଦୁ ପି ସମତଳରେ ଅବସ୍ଥିତ। ଏଇ କଥାକୁ ଆମେ ସେଟ୍ ଭାଷାରେ ଲେଖିପାରିବା ଯେ ଏ ବି ସରଳ ରେଖା ସବସେଟ୍ ଅଫ୍ ପି, ଅର୍ଥାତ୍ ଏ ବି ସରଳ ରେଖା ପି ସମତଳର ଉପସେଟ୍। ତାମାନେ ଏଠି ବୁଝିପାରିଲ, ମୁଁ ଖାଲି ସେଇ ସମତଳ ଉପରେ ପି କ୍ୟୁ ନେଇକି ଦୁଇଟା ବିନ୍ଦୁ କରିଥିଲି, ସିଏ ଖାଲି ଏ ବି ନେଇକି କରିଛି। ତାମାନେ ଦୁଇଟା ବିନ୍ଦୁ ସିଏ ଏ ବି ନେଇଛି, ମୁଁ ପି କ୍ୟୁ ନେଇଥିଲି, ସିଏ ଏ ବି ନେଇଛି, କିଛି ଅସୁବିଧା ନାହିଁ। ଦେଖ, ଏଇ ଏ ବି ସରଳ ରେଖାଟା ସବସେଟ୍ ଅଫ୍ ପି ହେବ। ପି ସେ କେଉଁଟାକୁ ନେଇଥିଲା ନା ସେଟ୍ଟାକୁ ନେଇଥିଲା। ବୁଝିପାରିଲ ଆରାମସେ। ଦେଖ, ତାପରେ ସେ କ'ଣ କହିଲା ଦେଖ, ସେ କହିଲା ଯେ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସରଳ ରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ସେ କହିଛି ଯେ ଦୁଇଟା ବିନ୍ଦୁ ନେବା, ସେ ବିନ୍ଦୁ ମଧ୍ୟସ୍ଥ ଦୂରତା, ତାହେଲେ ମଧ୍ୟବର୍ତ୍ତୀ ଦୂରତାଟା କ'ଣ ହେଉଛି, ସରଳ ରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ କି ପ୍ରକାର ସମ୍ପର୍କ ରହୁଛି। ଦେଖ, ସେ କହିଲା ଏ ସମ୍ପର୍କ ପୂର୍ବ ଶ୍ରେଣୀରେ ଆମେ ବିଶଦ ଭାଗରେ ଆଲୋଚନା କରାଯାଇଛି। ଏଠାରେ କେବଳ ଏ ସମ୍ବନ୍ଧରେ ଜ୍ୟାମିତିରେ ଗ୍ରହଣ କରାଯାଇଥିବା ସ୍ୱୀକାର୍ଯ୍ୟଟି ମନେ ପକାଇବା। ଦେଖ, ସ୍ୱୀକାର୍ଯ୍ୟ 6 ସେ କ'ଣ କହିଛି ଦେଖ, ରୁଲର ସ୍ୱୀକାର୍ଯ୍ୟ, ତାମାନେ ସେ କହିଛି ଯେ ରୁଲର ସ୍ୱୀକାର୍ଯ୍ୟ, ରୁଲର ପସ୍ଚୁଲେଟ୍ ବା ଏକ୍ସିୟମ୍ ବିଷୟରେ ପଢ଼ିବା। ଦେଖ, ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ଦୂରତାକୁ ବ୍ୟବହାର କରି ଆମେ ଗୋଟିଏ ସରଳ ରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏଭଳି ଏକ ସମ୍ପର୍କ ସୃଷ୍ଟି କରିପାରିବା, ଯାହାଫଳରେ ଆମେ କହିପାରିବା ଯେ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ତାପରେ ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ହେବ। ସେ ପରମ ମାନଟାକୁ କୁହାଯାଏ ଅଣଋଣାତ୍ମକ ଅନ୍ତର। ଦେଖ ପିଲାମାନେ, ଆକୁ ମୁଁ କ୍ଲିୟର କରିଦେଉଛି, କିଛି ଅସୁବିଧା ହେବନି। ତାମାନେ ସେ କହୁଛି କ'ଣ? ସେ କହୁଛି ଯେ ସରଳ ରେଖା ଉପରେ ଆମେ ଗୋଟେ ସରଳ ରେଖା ନେଲେ, ପ୍ରତ୍ୟେକ ଲାଇନ୍କୁ ବୁଝିବାକୁ ଚେଷ୍ଟା କର। ଗୋଟେ ସରଳ ରେଖା ନେଲେ ସେ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ, ଆ ଭିତରେ ଅସଂଖ୍ୟ ବିନ୍ଦୁ ରହିପାରିବେ। ଏ ଅସଂଖ୍ୟ ଯେଉଁ ଭିନ୍ନ ଭିନ୍ନ ବିନ୍ଦୁ ରହିଲେ, ଅସଂଖ୍ୟ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ରହିପାରିବ। କିଏ କହିବ ସାର୍ ଏଇ ସରଳ ରେଖା ଉପରେ 0 ଆସିପାରିବ? ହଁ ଆସିପାରିବ, ଯେଉଁଟା କୁହାଯାଏ ନମ୍ବର ଲାଇନ୍ ବା ସଂଖ୍ୟା ରେଖା। ଏ ସଂଖ୍ୟା ରେଖା ଭିତରେ କେବଳ 0 ଆସିପାରିବ କି ନା? 0 ଆସିପାରିବ, ଧନାତ୍ମକ ସଂଖ୍ୟା ଆସିପାରିବ। ଧନାତ୍ମକ ସଂଖ୍ୟା ଭିତରୁ ମାନେ 1 ଆସିବ, 2 ଆସିବ, 3 ଆସିବ, ଏରକମ ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ। ତ ସେଇଭଳିଆ ଋଣାତ୍ମକ ସଂଖ୍ୟା ବି ଆସିପାରିବ, -1, -2, -3, ଏଇଭଳିଆ ଅସଂଖ୍ୟ ପର୍ଯ୍ୟନ୍ତ ଆସିପାରିବ। ତ ଏଠି ତିନି ପ୍ରକାର ସଂଖ୍ୟା ଆସିପାରିବ, ଧନାତ୍ମକ ସଂଖ୍ୟା ଆସିପାରିବ, ଋଣାତ୍ମକ ସଂଖ୍ୟା ଆସିପାରିବ ଆଉ 0 ଆସିପାରିବ। ତାହେଲେ ଜାଣିପାରିଲ ଆ ଭିତରେ ସେଭଳିଆ ନିର୍ଦ୍ଦିଷ୍ଟ କିଛି କହିପାରିବାନି ଯେ ଇଏ ସସୀମ ଜିନିଷ ଆସିପାରିବ, କହିପାରିବାନି। ଆ ଭିତରେ ଅସୀମ ଜିନିଷ ଆସିପାରିବ, ଯେତିକି ନମ୍ବର ଆସିବ ସେଇଟା ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ। ଦେଖ, ତ ଏଇ ଜିନିଷ ସେ କ'ଣ କହୁଛି, ଏଇ ଭିନ୍ନ ଭିନ୍ନ ବିନ୍ଦୁ ଆମେ ନିରୂପଣ କରିପାରିବା ସେଇ ସଂଖ୍ୟା ରେଖାକୁ ନେଇକି। ସେଇ ଯେଉଁ ସରଳ ରେଖା ନେଲେ ବା ସେଇ ସଂଖ୍ୟା ରେଖା ନେଲେ, ସେ ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା, ମନେକର ଏଇଠି ମୁଁ 1 ନେଲି ଆଉ ଏପଟର ମୁଁ ଗୋଟେ ନେଲି କ'ଣ 5 ନେଲି, ଦେଖିପାରିଲ 1 ଆଉ 5, ଏଇ 1 ଆଉ 5 ମଧ୍ୟରେ ଯେଉଁ ଦୂରତାଟା ରହିଲା ସେଇ ଦୂରତାକୁ ଆମେ କ'ଣ କହିପାରିବା? ପରମ ମାନ ବୋଲି କହିପାରିବା ବା ଅଣଋଣାତ୍ମକ ଅନ୍ତର ବୋଲି। କିଏ କହିବ ସାର୍ ମୁଁ ଯଦି ଦୁଇଟା ବିନ୍ଦୁ ନେଲି, କ'ଣ କ'ଣ ସେ ବିନ୍ଦୁ? ମନେକର ସେ ବିନ୍ଦୁ ଦୁଇଟା ହେଉଛି -5 ଏଠି ନେଲେ ଆଉ ଏଠି ମୁଁ 0 ନେଲି, ଏ ଦୁଇଟା ମାନେ ଦୁଇଟା ବାସ୍ତବ ସଂଖ୍ୟା। ସେ ଦୁଇଟା ବାସ୍ତବ ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ ଦୂରତା ବାହାର କରିବା, ଆକୁ ବି ଆମେ କ'ଣ କହିପାରିବା? ଆର ପରମ ମାନ, ସିମ୍ପଲ୍ ଆର ପରମ ମାନ ବାହାର କରିଦେବା, ସେଇଟା ହେଉଛି ତାର ଦୂରତା। ବୁଝିପାରିଲ ପିଲାମାନେ? ସେ କହିଛି କ'ଣ ଟୀକାରେ କହିଛି ଦେଖ, ଏ ବି ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତାକୁ ଏ ବି ଦ୍ୱାରା ସୂଚିତ କରାଯାଏ। ଏ ବି ସରଳ ରେଖାରେ ଏ ଓ ବି ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟ ମନେକର ସ୍ମଲ୍ ଏ ସ୍ମଲ୍ ବି, ଏଇଟା ହେଉଛନ୍ତି ତାର ବାସ୍ତବ ସଂଖ୍ୟା ଦୁଇଟା। ତାହେଲେ ତାର ସୂତ୍ର କ'ଣ ହେବ? ଏ ବି ଯେତେବେଳେ ବାହାର କରାଯିବ, ଏ ମାଇନସ୍ ବିର ପରମ ମାନ ବା ଆକୁ କୁହାଯାଏ କାର୍ଡ଼ିନାଲିଟି, କିଏ କିଏ ତାକୁ ମଡୁଲସ୍ ବି କୁହନ୍ତି। ଦେଖ ଏଠି ଆମେ ଆକୁ କାର୍ଡ଼ିନାଲିଟି ୱାର୍ଡ଼ ୟୁଜ୍ କରିବାନି, ଏଇ ସିମ୍ବଲ କାର୍ଡ଼ିନାଲିଟିରେ ବି, କିନ୍ତୁ ଏଠି ମଡୁଲସ୍ ୱାର୍ଡ଼ ୟୁଜ୍ କରିବା, ଯେଉଁଟାକି ପରମ ମାନ ବୋଲି କୁହାଯାଏ। ଏଇଟା କ'ଣ କରିବ ନା ଯେତିକି ନେଗେଟିଭ୍ ଜିନିଷ ଆସିବ, ଯେତିକି ଋଣାତ୍ମକ ଜିନିଷ ଆସିବ, ତାମାନେ ତାକୁ ସେ କ'ଣ କରିବ? ପଜିଟିଭ୍ ଜିନିଷ ବା ଧନାତ୍ମକରେ ପରିଣତ କରିଦେବ। ମନେକର ଆମର ସଂଖ୍ୟା ରେଖା ଦେଇଛି କ'ଣ, ଏଇ ସଂଖ୍ୟା ରେଖାଟା ମନେକର ଦେଇଛି, ଏ ସଂଖ୍ୟା ରେଖା ଉପରେ ଗୋଟେ ବିନ୍ଦୁ ନେଲି ମୁଁ -1, ଆଉ ଗୋଟେ ବିନ୍ଦୁ ନେଲି ଏଟାର 2 ନେଲି। ତାହେଲେ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଦୂରତାଟା ବାହାର କରାଯିବ, ଏଇଟା ମନେକର ଏ ନେଇନିଅ ସ୍ମଲ୍ ଏ, ଏଇଟାକୁ ନେଲେ ସ୍ମଲ୍ ବି, ଆର ସିମ୍ପଲ୍ ଏରୁ ବିକୁ ବିୟୋଗ କରିବ, ତାମାନେ -1 -2 ଏଇଭଳିଆ କହିକି ତାର ପରମ ମାନ କରିଦେବ। -1 -2 ତୁମେ ତ ଆରାମସେ ସଲ୍ଭ କରିପାରିବ। -1 -2 ଯେ ସଲ୍ଭ କଲେ -3, -3ର ମଡୁଲସ୍ ବା ପରମ ମାନ ଯେ କେତେ, ସିଏ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକରେ ପରିଣତ କରିଦିଏ। -3ର ପରମ ମାନ ହେଉଛି 3। ତାହେଲେ ବୁଝିପାରିଲ ପିଲାମାନେ? ଦେଖ, ସେ ସେଇଭଳିଆ କହିଲା। ଚାହିଁଲେ ଆମେ ଆକୁ କ'ଣ ଲେଖିପାରିବା ନା ଏ ମାଇନସ୍ ବିର ପରମ ମାନ ବା ବି ମାଇନସ୍ ଏର ପରମ ମାନ ବି ଲେଖିପାରିବା, ଯେଉଁଟାକି ବି ଏ। ତାହେଲେ ତୁମେ ଯେ ଭଳିଆ କର ସେ ସରଳ ରେଖାକୁ, ତୁମେ ସେ ଯେଉଁ ବାସ୍ତବ ସଂଖ୍ୟା ଥିବ, ତୁମେ ଏ ବି ବାହାର କର ବା ତାକୁ କହିପାରିବା ବି ଏ ବି କହିପାରିବା। ଯଦି ଏ ବି ନେବ ତାହେଲେ ସ୍ମଲ୍ ଏ ମାଇନସ୍ ବିର ପରମାନ ଲେଖିବ, ଯଦି ବି ଏ ଲେଖିବ ତାହେଲେ ସ୍ମଲ୍ ବି ମାଇନସ୍ ଏର ପରମାନ ବୋଲି ଲେଖିବ। ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେଉଥିବ। ଦେଖ ପିଲାମାନେ, ସେ କ'ଣ କହିଛି? ଉପରୋକ୍ତ ସ୍ୱୀକାର୍ଯ୍ୟଟି 1932 ମସିହାରେ ଆମେରିକୀୟ ଗଣିତଜ୍ଞ ଜର୍ଜ ଡେଭିଡ୍ ବିର୍କଫ୍ ପ୍ରକାଶ କରିଥିଲେ। ଆଗରୁ କୁହାଯାଇଛି ଯେ ସରଳ ରେଖା ଏକ ସଂଜ୍ଞାବିହୀନ ପଦ ଯାହା କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟର ଅଧୀନ। ବ୍ୟବହାରିକ ପ୍ରୟୋଗ ପାଇଁ ଆମେ ସରଳ ରେଖାର ଗୋଟିଏ ନିର୍ଦ୍ଦିଷ୍ଟ ନମୁନା ଗ୍ରହଣ କରୁ। ଏହା ହେଉଛି ସ୍କେଲର ସଳଖ ଧାର ସାହାଯ୍ୟରେ ଅଙ୍କିତ ଗୋଟେ ସଳଖ ଗାର ନେଇଛେ। ଦେଖ, ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ, ସିମ୍ପଲ୍ ତୁମେ ଏ ପିକ୍ଚରକୁ ଦେଖ। ଏ ପିକ୍ଚରରେ କ'ଣ କହିଛି ଦେଖ, ଇଏ ଗୋଟେ ନମ୍ବର ଲାଇନ୍ ବା ସଂଖ୍ୟା ରେଖା କାଟି ଦେଇଛି, ବୁଝିପାରିଲ? ନମ୍ବର ଲାଇନ୍ ବା ସଂଖ୍ୟା ରେଖା ଯେଉଁ କାଟିଛି ସିନା, ଇଏ -6ରୁ 6 ପର୍ଯ୍ୟନ୍ତ କାଟିଛି, ଇଏ ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ, ଇଏ ବି ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ ନେଗେଟିଭ୍ ଆଡ଼କୁ। ଦେଖ, ଆ ଭିତରୁ ଆମେ ଯେକୌଣସି ଦୁଇଟା ବିନ୍ଦୁ ନେବା। ମନେକର ସେ ଦୁଇଟା ବିନ୍ଦୁ ସେ ନେଇଛି, ଦେଖ, ପିଟାକୁ ନେଇଛି -2, କ୍ୟୁଟାକୁ ନେଇଛି 5। ଏଇ ଦୁଇଟା ଭିତରେ ଆମେ ଯେତେବେଳେ ଦୂରତା ବାହାର କରିବା, ଦୂରତା କେମିତି ବାହାର କରିବା? ଦେଖ, ଅଲରେଡ଼ି ଆମେ ପଢ଼ିଲେ, ପିର ବାସ୍ତବ ସଂଖ୍ୟା ହେଉଛି ସ୍ମଲ୍ ଏ ମନେକର ବା ସ୍ମଲ୍ ପି ନେଇ ନେବ, ଆଉ କ୍ୟୁର ବାସ୍ତବ ସଂଖ୍ୟା ମନେକର ସ୍ମଲ୍ କ୍ୟୁ ନେଇଦେଲେ, ଯେଉଁଟାକି ଦେଇଛି କ'ଣ, ସେ ସ୍ମଲ୍ ପିଟା ହେଉଛି -2, ସ୍ମଲ୍ କ୍ୟୁଟା ହେଉଛି 5। ଏ ଯେଉଁ ଦେଇଛି ଏ ଦୁଇଟା, ତାମାନେ ସେ କହୁଛି ଯେ ସେ ଦୁଇଟାର ଦୂରତା କେମିତିକା ବାହାର କରିବ। ତୁମେ ଯେମିତିକା ବାହାର କର। ଦେଖ, ତୁମେ ନେବ ଯଦି -2ରୁ -5କୁ ବିୟୋଗ କରିକି ତାର ପରମାନ ବାହାର କର ବା -5ରୁ -2କୁ ବିୟୋଗ କରିକି ତାର ପରମାନ ବାହାର କର, ସେ ଦୁଇଟା ସମାନ ହେବ, ବୁଝିପାରିଲ? ସେ କ'ଣ କହିଛି ନା ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାକୁ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ତାମାନେ ସେ ଯେଉଁ ରେଖାଟା ଉପରେ ଦେଖିଲେନି କି, ଏ ପିକ୍ଚର ଯେଉଁ ଦେଇଛି, ପିଟା ହେଉଛି କ'ଣ -2, କ୍ୟୁଟା ହେଉଛି 5। ଏଇଠି -2ଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, ଆମର 5ଟା ହେଉଛି ଗୋଟେ ବାସ୍ତବ ସଂଖ୍ୟା, ବୁଝିପାରିଲ? ପି ଆଉ କ୍ୟୁ ବିନ୍ଦୁ ଏଇଥିପାଇଁ ତାକୁ ଦିଆଯାଇଛି, ତ ଚିହ୍ନଟ କରିତେ ସହଜ ହେବ। ଦେଖ, ଦୂରତା ସମ୍ବନ୍ଧୀୟ ରୁଲର ସ୍ୱୀକାର୍ଯ୍ୟ ଜ୍ୟାମିତି ଓ ବୀଜଗଣିତ ମଧ୍ୟରେ ଏକ ସମ୍ପର୍କ ସେତୁ। ଏହା ମାଧ୍ୟମରେ ବାସ୍ତବ ସଂଖ୍ୟା ସେଟ୍ର ଧର୍ମଗୁଡ଼ିକ ସରଳ ରେଖାର ବିନ୍ଦୁମାନଙ୍କର ଧର୍ମ ରୂପରେ ପ୍ରତିପାଦିତ ହୋଇଥାଏ। ଏ ଦିଗରେ ଅଧିକ ଅଗ୍ରସର ହେବା ପାଇଁ ଆମକୁ ମଧ୍ୟବର୍ତ୍ତିତା ବା ବିଟୱିନନେସ୍ ସମ୍ପର୍କରେ ଆମର ଜ୍ୟାମିତିକ ଅବବୋଧ ସ୍ପଷ୍ଟ ହେବା ଆବଶ୍ୟକ। ମଧ୍ୟବର୍ତ୍ତିତା ବା ବିଟୱିନନେସ୍ କ'ଣ? ଦେଖ, ଯେତେବେଳେ ଆମେ ତିନୋଟି ପୃଥକ ବିନ୍ଦୁ ନେବା, ଅଲଗା ଅଲଗା ବିନ୍ଦୁ ନେବା, ଏ ବି ସି ତା ନାଁ ଦେବା, ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ସେ ତିନିଟା ବିନ୍ଦୁ, ତାହେଲେ ଆମେ ତାକୁ କହିପାରିବା କ'ଣ, ଏ ସରଳ ରେଖା ଅବସ୍ଥାନ କରନ୍ତି ବୋଲି କହିପାରିବା। ତା ସହିତ ସୂତ୍ର ଅନୁଯାୟୀ AB plus BC is equal to AC ହେବ ବୋଲି କହିବା। ଦେଖିପାରୁଛ, ଇଏ ହେଉଛନ୍ତି କୋଲିନିୟର ଆକୁ କହିପାରିବା ବା ଏକରେଖୀ ବିନ୍ଦୁ। ଏ ବି ସି ଏଠି ତିନୋଟି ଏକରେଖୀ ବିନ୍ଦୁ ଗୋଟେ ରେଖାରେ ଅବସ୍ଥିତ କରୁଛନ୍ତି। ସେ ତିନୋଟି ବିନ୍ଦୁକୁ ନେଇକି ଦେଖ ଗଠିତ ସରଳ ରେଖା ଯେଉଁଟା ରହିଲା, ଯେତେବେଳେ ଆମେ ବାହାର କରିବା, କହିବା ଆମେ ଏସି ବାହାର କରିବା। ସାର୍, ଏଠି ଚିତ୍ର ଅନୁଯାୟୀ ଏସି କେମିତି ବାହାର କରିବା? ଆରେ ସିମ୍ପଲ୍, ତୁମେ ଏରୁ ବିକୁ ଦୂରତା ବାହାର କର ଆଉ ବିରୁ ସିର ଦୂରତା ବାହାର କର, ଏ ଦୁଇଟାକୁ ଯୋଗ କରିଦିଅ। ଯଦି ତୁମକୁ ମୁଁ ବୁଝେଇବି ଇଜି ୱେରେ, ତୁମେ ଆରାମସେ ବୁଝିପାରିବ। ଦେଖ, ମନେକର ଇଏ ହେଉଛି ତୁମ ଘର, ତୁମ ଘରଠାରୁ ତୁମ ସାଙ୍ଗର ଘର ହେଉଛି ମନେକର 2 କିଲୋମିଟର। ତାପରେ ତୁମର ସାଙ୍ଗର ଘରଠାରୁ ତୁମ ସ୍କୁଲ ହେଉଛି 3 କିଲୋମିଟର, ବୁଝିପାରିଲ? ଇଏ ହେଉଛି ତୁମ ଘର, ତୁମ ଘରଠାରୁ ତୁମ ସାଙ୍ଗର ଘର 2 କିଲୋମିଟର, ତାପରେ ତୁମ ସାଙ୍ଗର ଘରଠାରୁ ତୁମ ସ୍କୁଲଟା ହେଉଛି 3 କିଲୋମିଟର। ତାହେଲେ ଆମେ କହିପାରିବା ତୁମ ଘରଠାରୁ ତୁମ ସ୍କୁଲର ଦୂରତା କେତେ ହେବ? 2 କିଲୋମିଟର ଯୁକ୍ତ 3 କିଲୋମିଟର। ଏ ତ ଇଜି ୱେର ତୁମେ ବୁଝିପାରିଲ ନା? ତାମାନେ ଟୋଟାଲ୍ 5 କିଲୋମିଟର। ସେଇ ଜିନିଷକୁ ସିଏ ଦେଖ, ଟିକେ ଡିଫିକଲ୍ଟ ୱେର, ଡିଫିକଲ୍ଟ ନୁହେଁ, ଇଏ ବି ଇଜି we, ତୁମେ ଜାଣିଲେ ବୁଝିପାରିବ। ଦେଖ, ସେ କହିଛି ଯେ ଏ ବି ଆଉ ବି ସିକୁ ଯୋଗ କଲେ ଏ ସି ବୋଲି ଆମେ ବାହାର କରିପାରିବା। ଦେଖିପାରିଲ?
ତୁମକୁ ଅଲରେଡ଼ି ଦେଖ କହିଥିଲେ, ବିନ୍ଦୁତ୍ରୟ ଏ ପ୍ରକାର ଅବସ୍ଥାକୁ ସାଙ୍କେତିକ ଭାଷାରେ A collinear B collinear C ବୋଲି କୁହାଯାଏ ବା C collinear B collinear A ବୋଲି ଲେଖାଯାଏ। ତାକୁ ତୁମେମାନେ କହିପାରିବ ଯେ ଏକରେଖୀ ବିନ୍ଦୁ ବି କହିପାରିବ, ଏ ବି ସି ଏକ ରେଖାରେ ଅବସ୍ଥିତ ବୋଲି ଏଇଭଳିଆ ଲେଖିପାରିବ ଚିହ୍ନ ଦ୍ୱାରା। ତାପରେ ଆମର ଦେଲା କ'ଣ? ରେଖାଖଣ୍ଡ ବା ସେଗମେଣ୍ଟ ଅର୍ ଲାଇନ୍ ସେଗମେଣ୍ଟ। ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ବିଷୟରେ ଦେଖ କ'ଣ କହୁଛୁ। କାହାକୁ କୁହାଯାଏ? ଦୁଇଟି ପୃଥକ ବିନ୍ଦୁ ଆମେ ନେଲେ ଏ ବି, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବା ଏ ବି ସେଗମେଣ୍ଟ ବା ବି ଏ ସେଗମେଣ୍ଟ ବା ରେଖାଖଣ୍ଡ ବୋଲି କୁହାଯାଏ। ଆରାମସେ ବୁଝିପାରିଲ ରେଖାଖଣ୍ଡ କାହାକୁ କୁହାଯାଏ? ଦେଖ, ମନେକର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ ନେଲେ ଆମେ ସେଇ ଦୁଇଟା ବିନ୍ଦୁକୁ ଯେତେବେଳେ ଆମେ ଯୋଡ଼ିଦେବା, ଆର ଗୋଟେ ନିର୍ଦ୍ଦିଷ୍ଟ ସାଇଜ୍ ଆସିଗଲା ନା, ନିର୍ଦ୍ଦିଷ୍ଟ ଆର ଗୋଟେ ରହିଲା ଯେ ଏଟା ଏ ଠୁ ବି ପର୍ଯ୍ୟନ୍ତ। ମନେକର ଏ ଠୁ ବି ପର୍ଯ୍ୟନ୍ତ ଦୂରତା ମନେକର 7 ମିଟର। ଏ ଠୁ ବିଟା କେତେ ଦୂରତା? 7 ମିଟର। ବୁଝିପାରୁଛ? ଯେତେବେଳେ ଆମେ ସରଳ ରେଖା ନେଇଥିଲେ ଏଇଠି ଦେଖ, ଏ ଠୁ ସି ତାର ନିର୍ଦ୍ଦିଷ୍ଟ କିଛି ଦୂରତା ରହିଥିଲା କି ନା? ସରଳ ରେଖା ଯେତେବେଳେ ଆମେ କାଟୁଥିଲେ, ଦେଖ ସରଳ ରେଖାର କୌଣସି ନିର୍ଦ୍ଦିଷ୍ଟ ଦୂରତା ନାହିଁ। ଏଇଥିପାଇଁ କାହିଁକିନା ତାର ଯେଉଁ ଦୁଇଟା ସାଇଡ଼୍ରୁ ଯେଉଁ ମୁନିଆ ଭଳିଆ ଦେଇଛି, ସେ ଯେଉଁ ମୁନି, ତାମାନେ ସେ ହେଉଛି, ସେ କହୁଛି ଯେ ଇଏ ଅସଂଖ୍ୟ ପର୍ଯ୍ୟନ୍ତ ଇଆଡ଼କୁ ଲମ୍ବି ପାରିବ, ଏ ଦିଗରୁ ବି ଇଏ ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବି ପାରିବ। ଜାଣିପାରୁଛ? କିନ୍ତୁ ରେଖାଖଣ୍ଡର ସେଇ ଜିନିଷକୁ ଆମେ କଟ୍ କରିକି ଗୋଟେ ତାକୁ ଫିକ୍ସ ଦୂରତା ଦେଇଦେଲେ, ଫିକ୍ସ ଗୋଟେ ସାଇଜ୍ ଦେଇଦେଲେ ଯେ ଇଏ ଏଇଠୁ ଏତିକି ପର୍ଯ୍ୟନ୍ତ ଲମ୍ବି ପାରିବ, ଆଉ ଲମ୍ବି ପାରିବନି। ସେଇଥିପାଇଁ ଗୋଟେ ରେଖାଖଣ୍ଡର ଯଦି ଆମେ ଦୈର୍ଘ୍ୟ ନେଇ ନେବା କ'ଣ 7 ସେଣ୍ଟିମିଟର, ତା ମାନେ ନୁହେଁ ଯେ ଇଏ 7ରୁ ଅଧିକା ହେଇପାରିବ, 7ରୁ କମ୍ ହେଇପାରିବ, ଇଏ ପୁରା ଫିକ୍ସ 7 ସେଣ୍ଟିମିଟର ହେବ। ସେ କହିଲା କ'ଣ, ଏ ବି ରେଖାଖଣ୍ଡ ଯେଉଁ ନେଲେ ସେଟା କ'ଣ ହେବ ନା A B set union A minus P, sorry, A collinear P collinear B, ଏଇ ଉଭୟକୁ ଆମେ କ'ଣ କରିପାରିବା? ୟୁନିୟନ୍ ଯଦି କରିପାରିବା। ଏଇ ଜିନିଷ ତୁମକୁ ଟିକେ ଡିଫିକଲ୍ଟ ଲାଗୁଥିବ, ତାକୁ ଦେଖ ମୁଁ ବୁଝେଇଦେଲେ ଆରାମସେ ବୁଝିପାରିବ। ଯେମିତି ତୁମେମାନେ ଏଇ ଚିତ୍ରରେ ଦେଖିପାରୁଥିବ ଏ ପି ବି, ତାମାନେ ଏଇ ଯେଉଁ ଏ ଆଉ ବି ବିନ୍ଦୁ ଦୁଇଟା ରହିଲା, ସେ ଦୁଇଟା ବିନ୍ଦୁ ଆମେ ନେଲେ, ତାକୁ ୟୁନିୟନ୍ କରିବା କାହା ସହିତ ନା ଏ ପି ବି ଏଇ ଯେଉଁ କୋଲିନିୟର ଅଛି ସେଇଟାକୁ ୟୁନିୟନ୍ କରିବା। ଆମର ୟୁନିୟନ୍ର ପ୍ରପର୍ଟି କ'ଣ କୁହେ? ଉଭୟ ଜିନିଷକୁ ଆମେ ଯେତେବେଳେ ମିକ୍ସିଂ କରିଦେବା, ମିକ୍ସିଂ କରିଦେଇକି ଆମେ ତାକୁ କ'ଣ କରିବା ନା ୟୁନିୟନ୍ କରିବା। ୟୁନିୟନ୍ କରିବା ମାନେ ସେଇ ଜିନିଷ ଆସିଯିବ। ତୁମେ ଦେଖ ଏ ବିନ୍ଦୁ ଆସୁଛୁ, ବି ବିନ୍ଦୁ ବି ଆସୁଛୁ, ଆଉ ତା ସହିତ କ'ଣ ନା ଏ ପି ବି କୋଲିନିୟର ବୋଲି ଆସୁଛୁ ବା ଏକରେଖୀ ବୋଲି ଆସୁଛୁ। ସେଇଟାକୁ ଯେତେବେଳେ ୟୁନିୟନ୍ କରିଦେବା ଆମେ ନିହାତି ଭାବରେ ଏ ବି ରେଖାଖଣ୍ଡ ପାଇଯିବା। ସେ ତାମାନେ ସେ କହୁଛି ଯେ ଏ ବି ରେଖାଖଣ୍ଡ ଭିତରେ ଏ ବି ଦୁଇଟା ବିନ୍ଦୁ ଆସିବ, ତା ସହିତ କେଉଁଟା ଆସିବ ନା ଏ ପି ବି, ଏ ତିନିଟାଟା କ'ଣ ଆସିବ? ଏ ତିନିଟା ଏକରେଖୀ ବିନ୍ଦୁ ବାଲା ଗୋଟେ ଜିନିଷ ଆସିବ, ଯାହା ଯୋଗୁଁ ଆମେ ଏ ବି ରେଖାଖଣ୍ଡ ପାଇଯିବା। ଏକା କଥା ହେଲା ନା? ସୂତ୍ର ପ୍ରଣାଳୀରେ ଏ ବି ସେଟ୍ର ସଂଜ୍ଞା ନିରୂପିତ ହୋଇଛି। ଏ ବି ରେଖାକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ବିର ସଂଯୋଜକ ରେଖାଖଣ୍ଡ ମଧ୍ୟ କୁହାଯାଏ। ସଂଜ୍ଞାରୁ ଏହା ସ୍ପଷ୍ଟ ହୁଏ ଯେ ଏ ବି ରେଖାଖଣ୍ଡ ଓ ବି ଏ ରେଖାଖଣ୍ଡ ଉଭୟ ଗୋଟିଏ ଗୋଟିଏ ରେଖାଖଣ୍ଡ। ତାମାନେ ଏଇଟା ଚିହ୍ନଟାକୁ ସେ କହିছে ରେଖାଖଣ୍ଡ ବୋଲି, ଏଇଟା ହେଉଛନ୍ତି ଦୁଇଟା ରେଖାଖଣ୍ଡ। ମନ୍ତବ୍ୟ ଯଦି ଆମେ କହିବା, ଦେଖ ମନ୍ତବ୍ୟ କହିଛି ସିଏ ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ସରଳ ରେଖା। ତାମାନେ କେମିତି ହେଲା ମୁଁ କହୁଛି ଦେଖ ପିଲାମାନେ, ତାହେଲେ ଏଇ ଯେଉଁ ଏ ବି ରେଖାଖଣ୍ଡ, ଏଇ ଫିଗରକୁ ତୁମେ ଲକ୍ଷ୍ୟ କର, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏ ବି ଯେଉଁ ରେଖାଖଣ୍ଡଟା ମୋତେ କୁହ ଆହାରି ଭିତରେ ଆସିଲା ନା? ଆରେ ଆହାରି ଭିତରେ ତ ଏ ବି ରେଖାଖଣ୍ଡ ଆସିଗଲା ନା, ଆଉ ଇଆଡ଼କୁ ଯେଉଁ ଗୁଜିଆ ରଙ୍ଗ ଦେଇଛି, ମୁନିଆ ଭଳିଆ ଦେଇଛି, ସେ ତ ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ, ଅସଂଖ୍ୟ ପର୍ଯ୍ୟନ୍ତ ସିଏ ଲମ୍ବି ପାରିବ। ତାହାରି ଭିତରେ ଏଇ ଜିନିଷଟା ଆସିଗଲା। ତ ଆମେ କହିପାରିବା ନିହାତି ଭାବରେ ଗୋଟେ ସେଟ୍ର ସବୁ ଉପାଦାନ ଯଦି ଆଉ ଗୋଟେ ସେଟ୍ ଭିତରେ ଥାଏ, ତ ଆମେ ସେଇ ଜିନିଷକୁ ସବସେଟ୍ ହିସାବରେ ଲେଖୁନା ବା ଉପସେଟ୍ ହିସାବରେ ଲେଖୁନା, ସେଇ ଜିନିଷ ଆମେ ଏଇ ଜାଗାରେ ଲେଖିଲେ A B subset of A B ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ସରଳ ରେଖା, ଅର୍ଥାତ୍ ଏ ବି ରେଖାଖଣ୍ଡ ଏ ବି ସରଳ ରେଖାର ଏକ ଅଂଶ ଅଟେ। ଉପରିସ୍ଥ ଚିତ୍ର 1.5ରେ ଏ ବି ରେଖାଖଣ୍ଡକୁ ସ୍ୱତନ୍ତ୍ର ଭାବରେ ତଥା ଏ ବି ରେଖାଖଣ୍ଡ ସରି ଏ ବି ସରଳ ରେଖାର ଅଂଶ ଭାବରେ ଏ ଦୁଇ ପ୍ରକାରରେ ଦେଖାଯାଇଛି। ଏହା ସୁସ୍ପଷ୍ଟ ଯେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ସରଳ ରେଖାରେ ଅବସ୍ଥିତ। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବା ଏଣ୍ଡ ପଏଣ୍ଟ କଥା ଯଦି କହିବା, ଦେଖ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବା end points of a line segment। ଆମର ପ୍ରାନ୍ତ ବିନ୍ଦୁ ମାନେ ପ୍ରକୃତର କ'ଣ ନା ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଆରମ୍ଭ ବିନ୍ଦୁ ଦେଖ, କିଏ ପିଲା କହିବ ସାର୍ ଏଇଟା ମୋର ଆରମ୍ଭ ବିନ୍ଦୁ, ତାମାନେ କିଏ କହିବ ଯେ ସାର୍ ମୋର ଏ ବିନ୍ଦୁଟା ହେଉଛି ମୋର ପ୍ରାନ୍ତ ବିନ୍ଦୁ, ମୁଁ ଏଇଠୁ ଆରମ୍ଭ କରିମି, ତାପରେ ବି ବିନ୍ଦୁରେ ଶେଷ କରିମି। କିଏ କହିବ ସାର୍ ମୋର ଏଇଟା ହେଉଛି ଆରମ୍ଭ ବିନ୍ଦୁ, ଏଇଟା ହେଉଛି ଶେଷ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ମାନେ ହେଉଛି ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ବୋଲି କହୁ। ବୁଝିପାରିଲ? ତାପରେ ସେ କ'ଣ କହିଛି? ରେଖାଖଣ୍ଡର ଦୈର୍ଘ୍ୟ ବା length of a line segment କଥା କହିଛି। ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଦେଖ,
ମନେକର ଗୋଟେ ରେଖାଖଣ୍ଡ ନେଲେ, ତାର ଗୋଟେ ବିନ୍ଦୁ ନେଲେ ଏ ଆଉ ଗୋଟେ ବିନ୍ଦୁ ନେଲେ ବି। ସେ ଯେଉଁ ଏରୁ ବିର ଦୂରତାକୁ ଆମେ କହିବା କ'ଣ? ଏ ବି ବା ଏ ବିର ଦୈର୍ଘ୍ୟ। ଯେକୌଣସି ଦୈର୍ଘ୍ୟ ନେଇପାରିବ ତୁମେ, 7 ସେଣ୍ଟିମିଟର ହେଉ, 10 ସେଣ୍ଟିମିଟର ହେଉ, ତାର ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଆସିଗଲା, ସେଇଟାକୁ କହିବା ସେ ରେଖାଖଣ୍ଡର ଦୈର୍ଘ୍ୟ। ତାର ଏ ଠୁ ବିର ଦୂରତାକୁ କ'ଣ କହିବା? ରେଖାଖଣ୍ଡର ଦୈର୍ଘ୍ୟ ବୋଲି। ସେଥିପାଇଁ ଲେଖା ହେଇଛି ଦେଖ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ଏ ବି।
ଆ ବିଷୟରେ ଆମେ ଅଧିକା ଆଲୋଚନା କରିବା ନେକ୍ସଟ ପାର୍ଟରେ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବ। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବ। ଯଦି ପାରୁଛ ତାହେଲେ ଫ୍ରି ଟେଲିଗ୍ରାମ ଗ୍ରୁପକୁ ନିହାତି ଭାବରେ ଜଏନ୍ କରିବ, ଯାହା ଯୋଗୁଁ ତୁମେମାନେ ଫ୍ରିରେ ଷ୍ଟଡି ମେଟେରିଆଲ୍ ପାଇବ। Thank you.